ବିଧାୟକ ମହମ୍ମଦ ମୋକିମ୍ ଓ ବରିଷ୍ଠ ନେତା ଚିରଞ୍ଜୀବୀ ବିଶ୍ୱାଳଙ୍କୁ କଂଗ୍ରେସରୁ ନିଲମ୍ବନ ପରେ ଇଏ ତାର ସାଇଡ୍ ଇଫେକ୍ଟ। ସିଧା ପିସିସି ସଭାପତି ଶରତ ପଟ୍ଟନାୟକ ଏବଂ ଓଡ଼ିଶା କଂଗ୍ରେସ ପ୍ରଭାରୀ ଚେଲା କୁମାରଙ୍କ ବିରୁଦ୍ଧରେ ମୋକିମ୍ ଓ ଚିରଞ୍ଜୀବଙ୍କ ସମର୍ଥକଙ୍କ ବିଷୋଦ୍ଗାର, ନାରାବାଜି। କଂଗ୍ରେସ ଭବନ ଭିତରେ ପଶି ହଙ୍ଗାମା। ମୋକିମ୍ ଓ ଚିରଞ୍ଜୀବଙ୍କ ବିରୋଧରେ ନିଆଯାଇଥିବା ନିଷ୍ପତ୍ତି ଅସାମ୍ବିଧାନିକ ଏବଂ ରାଜ୍ୟ କଂଗ୍ରେସକୁ ଭାଙ୍ଗିବାକୁ କିଛି କୁଚକ୍ରୀ ଗୋଷ୍ଠୀ ଷଡ଼ଯନ୍ତ୍ର ଚଳାଇଥିବା ସେମାନେ ଅଭିଯୋଗ କରିଛନ୍ତି। ତୁରନ୍ତ ଉଭୟ ନେତାଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର ନହେଲେ ପରିଣାମ ଭୟଙ୍କର ହେବ ବୋଲି ଚେତାବନୀ ବି ଦେଇଛନ୍ତି।
ଆମର ଯିଏ ମୁଖ୍ୟ ଅଛନ୍ତି, ଯିଏ ପିସିସିର ପ୍ରଭାରୀ ଅଛନ୍ତି, ସିଏ ଅଲରେଡ଼ି ବିକ୍ରି, ସେଇ ବିକ୍ରି ଆଉ ଏ ଯେଉଁ କୂଟଚକ୍ରୀଙ୍କ ମାନେ ଏଥିରେ ପଡ଼ିକି ଆମର ଯିଏ ଅଛନ୍ତି ସଭାପତି ଶରତ ଭାଇ, ସିଏ ବି କିଛି ବୁଝୁନାହାନ୍ତି। ସେ ଏଭଳି କାମ ଯେଉଁ କରୁଛନ୍ତି, କଂଗ୍ରେସର ଆଉ ସତ୍ତା ରହିବ ନାହିଁ। ଯଦି ସିଏ ନିଲମ୍ବିତ ହେବେ, ଆମେ ବି ଆଜି ଆହ୍ୱାନ କରୁଛୁ, ଆମକୁ ନିଲମ୍ବନ କରାଯାଉ।
ଯିଏ ରହିଲେ ଆମର ପୂର୍ବତନ ବିଧାୟକ, ପିସିସି କାର୍ଯ୍ୟକାରୀ ସଭାପତି ଯିଏ ଥିଲେ ଚିରଞ୍ଜୀବ ବିଶ୍ୱାଳ ଏବଂ କଟକ ବାରବାଟୀର ଷ୍ଟାଣ୍ଡିଂ ଏମ୍ଏଲ୍ ମହମ୍ମଦ ମୋକିମଙ୍କୁ ଯେଉଁଭଳି ଭାବେ ନିଲମ୍ବନ କରାଗଲା, ତା ପ୍ରତ୍ୟାହାର ଦାବିରେ ଆଜି ହଜାର ହଜାର କଂଗ୍ରେସ କର୍ମୀ ଆଜି କଂଗ୍ରେସ ଭବନ ଠାରେ ଏକଜୁଟ ହୋଇଛନ୍ତି।
ଗୋଟିଏ ପଟେ ଆସନ୍ତାକାଲିଠୁ ଆରମ୍ଭ ହେଉଛି ରାଜ୍ୟ କଂଗ୍ରେସର କାର୍ଯ୍ୟକାରିଣୀ। ହେଲେ ତା ପୂର୍ବରୁ ମୋକିମ୍ ଚିରଞ୍ଜୀବ ନିଲମ୍ବନ ଝଡ଼ ତେଜିବାରେ ଲାଗିଛି। କଂଗ୍ରେସ ଅଫିସ ଆଗରେ ହୋହଲ୍ଲା ଚାଲିଥିଲା ବେଳେ ତେଣେ ବିଧାୟକ ତଥା କଂଗ୍ରେସ ଶୃଙ୍ଖଳା କମିଟି ଅଧ୍ୟକ୍ଷ ସନ୍ତୋଷ ସିଂ ସାଲୁଜାଙ୍କ ଘରେ ଚାଲିଥିଲା ବୈଠକ, ଯେଉଁଥିରେ ଦୁଇ ନିଲମ୍ବିତ ନେତାଙ୍କ ବାବଦରେ କୌଣସି ଆଲୋଚନା ହୋଇନଥିବା ନିଜେ କହିଛନ୍ତି ଶୃଙ୍ଖଳା କମିଟି ମୁଖ୍ୟ। ତା ସହ କହିଛନ୍ତି, ଏଆଇସିସି ଉର୍ଦ୍ଧ୍ୱରେ କେହି ନୁହନ୍ତି, ଯିଏ ଦଳ ବିରୋଧରେ ଯିବେ ତାଙ୍କ ଉପରେ ଆକ୍ସନ ହେବ। ସେପଟେ ଆସନ୍ତାକାଲି ବସିବାକୁ ଥିବା ରାଜ୍ୟ କାର୍ଯ୍ୟକାରିଣୀରେ ମୋକିମ୍ ଚିରଞ୍ଜୀବୀ ପ୍ରସଙ୍ଗ ଉଠିବା ନେଇ ସଂକେତ ଦେଇଛନ୍ତି ବରିଷ୍ଠ ନେତା ନରସିଂହ ମିଶ୍ର।
ସସ୍ପେଣ୍ଡ ହଉ ବା ଏଆଇସିସି ନେଇଛି, ତାକୁ କ'ଣ ପିସିସି କରିପାରିବ କି? ଯଦି ତାଙ୍କର କିଛି ଦାବି ରଖିଛନ୍ତି, ଭଲ ଦାବି ରଖିଥିବେ, ତାହେଲେ ଏଆଇସିସି ସୁବିଚାର କରିବ। ଯେ କୌଣସି ଲୋକ ପାର୍ଟି ବିରୁଦ୍ଧରେ କହିବ, ତାର ଏଗେନଷ୍ଟରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଦେଖନ୍ତୁ, କୌଣସି ନେତାଙ୍କୁ ଯଦି ବାହାର କରିଦିଆଯାଏ, ଦଳ ଉପରେ ତ ନିଶ୍ଚିତ ଭାବରେ କିଛି ପ୍ରଭାବ ପଡ଼ିବ। 22 ତାରିଖ ଦିନ ଯେଉଁ ମିଟିଂ ହେବ, ଆମେ ଦଳ ଭିତରେ ତାକୁ ଆଲୋଚନା କରିବୁ।
ପାଖେଇ ଆସୁଛି 24 ସାଧାରଣ ନିର୍ବାଚନ। ସବୁ ଦଳ ଏବେ ସାଂଗଠନିକ ପ୍ରସ୍ତୁତି ଆରମ୍ଭ କରିଦେଇଥିଲା ବେଳେ କଂଗ୍ରେସରେ ଅନ୍ତଃକନ୍ଦଳ ବଢ଼ିବାରେ_ଲାଗିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ହରିହର ଚାନ୍ଦ ଓ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।